24 ପାଇଁ ରଣନୀତି, 24 ପାଇଁ ବିଜେଡ଼ିର ପ୍ରସ୍ତୁତି। ପଦ୍ମପୁର ଉପନିର୍ବାଚନ ଫଳାଫଳ ପରେ ନବୀନ ନିବାସରେ ସମୀକ୍ଷା ବୈଠକ। ପଦ୍ମପୁର ଦାୟିତ୍ୱରେ ଥିବା ନେତାଙ୍କୁ ନେଇ ବସିଲା ବୈଠକ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ସୁଧୀର ସାମଲ, ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ ପ୍ରମୁଖ ଏ ବୈଠକରେ ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ଲକ୍ଷ୍ମୀଧର, 24 ପାଇଁ ରଣନୀତି କିଭଳି ରହିଛି ବିଜେଡ଼ିର ଏ ପ୍ରସ୍ତୁତି ରଣନୀତି?
ଦେଖନ୍ତୁ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ସମସ୍ତ ଯେଉଁମାନେ ଦାୟିତ୍ୱରେ ଥିଲେ ପଦ୍ମପୁର ଉପନିର୍ବାଚନରେ, ସେ ସମସ୍ତ ନେତା ପହଞ୍ଚି ସାରିଛନ୍ତି। ପଦ୍ମପୁର ଉପନିର୍ବାଚନର ଫଳାଫଳ ବାହାରିବା ପରେ ତାର ସମୀକ୍ଷା ସହିତ 2024 ମିଶନ ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯିବ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ତିଆରି କରାଯିବ ନବୀନ ନିବାସରେ ଯେ କିଭଳି ଭାବରେ ଆଗାମୀ ଦିନ ରଣନୀତି କ'ଣ ହେବ। କାରଣ ଯେଉଁଭଳି ଭାବରେ ଦୁଇଟି ଉପନିର୍ବାଚନରେ ବିଜେଡ଼ି ବିଜେପି କଡ଼ା ଟକ୍କର ମିଳୁଥିଲା, ଧାମନଗରରେ ବିଜେଡ଼ିର ପରାଜୟ ଏବଂ ପଦ୍ମପୁରରେ ବିଜେଡ଼ିର ବିଜୟ କାହିଁକି ହେଲା ତାର ସମୀକ୍ଷା କରାଯିବ। ତା ଦେହରେ କ'ଣ ତ୍ରୁଟି ଥିଲା ଏବଂ ଆଗାମୀ ଦିନରେ କ'ଣ ଦଳ ରଣନୀତି କରିବା ଦରକାର, ଦଳର ଆଭିମୁଖ୍ୟ କ'ଣ ରହିବା ଦରକାର, କିଭଳି ଭାବରେ ଦଳର ସଂଗଠନକୁ ଆହୁରି ମଜବୁତ କରାଯିବ ସେ ସମ୍ପର୍କରେ ଆଲୋଚନା ହେବା ସହିତ ପଦ୍ମପୁରରେ ଏ ଯେଉଁ ବିଜୟ ହେଲା ତା ପାଇଁ କ'ଣ ସେଠି ରହିଥିଲା ସମସ୍ୟା, କାହିଁକି ଏତେ ଭୋଟ ମିଳିଲା, ଆଉ କାହିଁକି ଭୋଟ ବଢ଼ିଲା ନାହିଁ, କେଉଁ କେଉଁ କ୍ଷେତ୍ରରେ କ'ଣ ଅବହେଳା ରହିଲା, ସେ ସମସ୍ତ ବିଷୟ ଯେଉଁମାନେ ଦାୟିତ୍ୱରେ ଥିଲେ, ବିଶେଷ କରି ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ ଅଛନ୍ତି ବୈଠକରେ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ଅରୁଣ ସାହୁ ଅଛନ୍ତି, ଦେବୀପ୍ରସାଦ ମିଶ୍ର ଅଛନ୍ତି, ସୁଶାନ୍ତ ସିଂ ଅଛନ୍ତି ଏବଂ ଆହୁରି ଅନେକ ଯେଉଁମାନେ ବିଭିନ୍ନ ପଞ୍ଚାୟତ ଦାୟିତ୍ୱରେ ଯେଉଁ MLA ଏବଂ ପୂର୍ବତନ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସମସ୍ତ ମନ୍ତ୍ରୀ ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ଏମାନଙ୍କଠାରୁ ନବୀନ ଫିଡ଼ବ୍ୟାକ୍ ନେବେ, ସିଧାସଳଖ 1 ଟୁ 1 ଆଲୋଚନା ହେବ ଯେ ପଦ୍ମପୁରରେ କ'ଣ ସମସ୍ୟା ରହିଥିଲା, ତାକୁ କିଭଳି ଭାବେ ଓଭରକମ୍ କରାଗଲା। ତ ସେଇ ଯେଉଁ ଏଠି ଯେଉଁ ରଣନୀତି ଆପଣା ଯାଇଥିଲା, ବର୍ତ୍ତମାନ 2024 ମିଶନ ପାଇଁ ମଧ୍ୟ ଏଇ ଫିଡ଼ବ୍ୟାକ୍କୁ ନେଇକରି ମଧ୍ୟ ରଣନୀତି ବନାଯିବ। ଆଗାମୀ ଦିନରେ ବିଜେଡି କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେବ, କ'ଣ ଆଭିମୁଖ୍ୟ ଦଳ ରହିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେବ।
ନିଶ୍ଚିନ୍ତ ଲକ୍ଷ୍ମୀଧର, ଆମେ ଠିକ୍ ଦେଖିଥିଲେ ପଦ୍ମପୁର ନିର୍ବାଚନ ରେଜଲ୍ଟ ବାହାରିବା ଠିକ୍ ଦିନଟିଏ ପୂର୍ବରୁ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନେକ ବରିଷ୍ଠ ନେତା ଯାଇଥିଲେ ଏବଂ ଆଲୋଚନା ହୋଇଥିଲା, ରୁଦ୍ଧଦ୍ୱାର ବୈଠକ ହେଇଥିଲା। ତାପରେ ପୁରା କନଫିଡେଣ୍ଟ ଥିଲେ ଯେ ପଦ୍ମପୁରରେ ବାଜିମାତ କରିବେ ଏବଂ ତାପରେ ଏଭଳି ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି। ଇଏ 24 ପାଇଁ ଏବଂ ପଦ୍ମପୁର ପାଇଁ ରଣନୀତି ସମ୍ପର୍କରେ ଏକ ବୈଠକ ବସିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଲକ୍ଷ୍ମୀଧର ଆମ ସହିତ ବାବଦରେ ଅଧିକ ଆଲୋଚନା କରୁଥିଲେ।